ବାଙ୍ଗାଲୋର ଭେତୁର ମାଇନା ଆପାର୍ଟମେଣ୍ଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମହାନଗର ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପାଇଁ ଶିବିରର ଆୟୋଜନ କରାଯାଇଥିଲା। ଶତାଧିକ ଓଡ଼ିଆ ଏକତ୍ରିତ ହୋଇ ଶିବିରର ଆୟୋଜନ କରିଥିଲେ। ବାଙ୍ଗାଲୋର ବ୍ଲଡ ବ୍ୟାଙ୍କର ମିଳିତ ସହଯୋଗରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଏଠି ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ। ଯେହେତୁ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଆମେ ତ ସେଠିକି ଯାଇପାରିବୁନି, କିଛି ତ ମୋରାଲ ସପୋର୍ଟ ପାଇଁକି କିଛି ଡୋନେଟ୍ କରି କିଛି ସାହାଯ୍ୟ ତ କରିପାରିବୁ ନା, ସେଇଥିପାଇଁକି ଆମେ ଗୋଟେ ଆରେଞ୍ଜମେଣ୍ଟ ଏଠି କରିଥିଲୁ।
ରକ୍ତଦାନ ମହାପୁଣ୍ୟ ବୋଲି ଆମେ ଛୋଟବେଳୁ ପଢ଼ି ଆସୁଛୁ, ତେଣୁକରି ଏଇ ଯେଉଁ କଜ୍ଟା ସେଇଟା ବି ଆଉ ଟିକେ ଆଗକୁ ବଢ଼ିକି ଆମେ ଯେତେ ସପୋର୍ଟ ଦେଇପାରିବୁ। ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ସେଇଟା ବହୁତ ଦୁଃଖଦାୟକ, ତ ଦୂରରେ ଥାଇକି ଆମେ ଯେତିକି କରିପାରୁଛୁ ସେତିକି କରିବୁ। ଆଉ ଆମେମାନେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ ବି କରୁଛୁ କି ବ୍ଲଡ଼ ଡୋନେଟ୍ କରିକି, ନୁହେଁ କି ଏଇ କଜ୍ ପାଇଁ, କୌଣସି ବି କଜ୍ ପାଇଁ ଆଗକୁ ଆସିକି ବ୍ଲଡ଼ ଡୋନେଟ୍ କଲେ ଲୋକ ଟିକେ ହେଲ୍ପଫୁଲ୍ ରହିବେ।
ब्लड डोनेशन कैंप लगाया है हमारे सिस्टर लोगों ने, एसोसिएशन के मेंबर ने। सो we are, हम लोग माइना मेपल में रहते हैं, तो हम लोग का छोटा सा कंट्रीब्यूशन, जो कि आपदा आई थी ट्रेन एक्सीडेंट का बालासोर उड़ीसा में, तो ये हमारा छोटा सा कंट्रीब्यूशन है उसके लिए।
We are being a very great service of conducting the blood donation camp periodically. This month we are conducting nearly 10 blood donation camp. On 14th there is a big blood donation camp because it is World Blood Donors Day.
Bahanaga ଦୁର୍ଘଟଣା ଯେଉଁ ହେଲା, ଏବେ 24 ବର୍ଷ ପରେ ଏଇଭଳିଆ ଦୁର୍ଘଟଣା ହେଇଛି, ଆମେ କେବେ ଦେଖିନଥିଲୁ ଏତେ ବଡ଼ ଦୁର୍ଘଟଣା ହେବ। ତାପରେ 2ଟା ପ୍ୟାସେଞ୍ଜର ଟ୍ରେନ୍, ବହୁତ ବଡ଼ କ୍ଷତି ହେଇଛି, ମାନେ ଯେଉଁମାନେ ଟ୍ରାଭେଲ୍ କରୁଥିଲେ। ଏବେ ତ ଲୋକ ଧୀରେ ଧୀରେ ଡରୁଛନ୍ତି, କାହିଁକି ଏ ଦୁର୍ଘଟଣାଟା ହେଲା, ଆମେ ଟ୍ରେନ୍ରେ ଟ୍ରାଭେଲ୍ କରିବୁ କି ନାହିଁ। ଆମେ ସେଇ ଜିନିଷ ଶୁଣିକି, ଯେହେତୁ ବାଙ୍ଗାଲୋରରେ ରହୁଛୁ, ଓଡ଼ିଶାରେ ନାହୁଁ, ଆମେ ବହୁତ ଦୁଃଖ ଅନୁଭବ କରିଥିଲୁ କି ଏମିତି ଗୋଟେ ହେଲା, କ'ଣ ଆମେ କରିପାରିବୁ। ତ ସେଇଥିପାଇଁ ଆମେ ଭାବିଲୁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ଫାର୍ଷ୍ଟ ଟାଇମ୍ ତ ଆମେ ଭାବିଲୁ କି ଆମେ କେମିତି ବ୍ଲଡ଼ ପଠାଇ ପାରିବୁ।